ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କୁକ୍ ୱିଥ୍ ଏକୁ ସ୍ୱାଗତମ। ଦର୍ଶକ ବନ୍ଧୁ, ଏବେ ଆମେ ମସଲା କରିର ରାନ୍ଧିବାର ପ୍ରୋସେସ୍ ଜାଣିବା। ପ୍ରଥମେ ଆମେ ଅଦା, ରସୁଣ ଆଉ ଜିରା ଆଉ ଧନିଆ ପତ୍ରକୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ସୋରିଷ ତେଲ ନେଇ ନେଲୁ। ତେଲରେ ଦୁଇଟି ଇଲାଇଚି ଆଡ଼୍ କଲୁ। ପ୍ରଥମେ ଗୋଟେ ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର add କଲୁ, ହଳଦୀ ଗୁଣ୍ଡ ଆଡ଼୍ କଲୁ, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ପେପର କିଛି ଆଡ଼୍ କଲୁ, ହାଫ୍ ସ୍ପୁନ୍। ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆମେ ସେଇଥିରେ ଆଡ଼୍ କରିଦେବୁ। ମସଲାକୁ ଭଲ ଭାବରେ ତାର ପାଣିକୁ ମାରିଦେବୁ, ଅଏଲ୍ ନ ଦେଖାଯାଉଛି। ଏବେ କିଛି କଟା ଟମାଟୋକୁ ଆଡ଼୍ କରିଦେବୁ ସେଥିରେ, ତାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବୁ। ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ। ଏବେ ମସଲାରୁ ପାଣି ଶୁଖିଗଲାଣି, ପୁରା ଗ୍ରେଭି ଗ୍ରେଭି ହେଇଗଲାଣି। ଏମିତି ମସଲାରୁ ପାଣି ଶୁଖିଯିବା ପରେ ଆମେ ପାଣି ଆଡ଼୍ କରିଦେବୁ। ଏବେ ଆମେ ଫ୍ରାଏ କରିଥିବା ମାଛକୁ ଆଡ଼୍ କରିଦେବୁ ସେଥିରେ ଆଉ ତାକୁ ଫୁଟିବା ପାଇଁ ସମୟ ଛାଡ଼ିଦେବୁ। ଏବେ ଆମେ ଶେଷରେ ଧନିଆ ପତ୍ର ପକାଇଦେବୁ। ଆମର ମସଲା କରି ରେଡ଼ି ଖାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲ୍ କୁକ୍ ୱିଥ୍ ଏକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ,